ବାଲିଅନ୍ତା ଓ ବାଲିପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତ ଦେବାଳୟମାନଙ୍କରେ, ବିଶେଷ କରି ହନୁମାନ ମନ୍ଦିରମାନଙ୍କରେ ଏହି ଉତ୍ସବ ପାଳନ କରାଯାଇଛି ଓ ଯୁବକମାନେ ବାଇକ୍ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ବିଧି ସମ୍ପନ୍ନ କରିଥିଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମୁହୂର୍ତ୍ତକୁ ସାରା ବିଶ୍ୱ ନିଜ ନିଜର ଟେଲିଭିଜନ ମାଧ୍ୟମରେ ଦେଖୁଥିଲେ। ସାରା ଭାରତରେ ଆଜି ରାମମୟରେ ବିଭୋର, କାହିଁକିନା ଦୀର୍ଘ 500 ବର୍ଷ ପରେ ପ୍ରଭୁ ଶ୍ରୀରାମ ତାଙ୍କ ଜନ୍ମସ୍ଥାନକୁ ଆସିଛନ୍ତି। ଏହି ଅବସରରେ ଜୟଦେବର ଭଅଁରାଗଡ଼ରେ ଥିବା ବୁଧକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ କାର୍ଯ୍ୟକ୍ରମକୁ ଯୋଗଦେଇ ରାମ ଭକ୍ତମାନଙ୍କୁ ଉଦ୍ବୋଧନ ଦେଇଥିଲେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ପ୍ରଭୁ ଶ୍ରୀରାମଲଲାଙ୍କ 500 ବର୍ଷର ସଂଘର୍ଷମୟ ଯାତ୍ରାକୁ ଆଜି ମୋଦିଜୀ କରକମଳରେ ଶ୍ରୀରାମଲାଲାଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି ଅଯୋଧ୍ୟାରେ। ରାମଧ୍ୱନିରେ ସାରା ଭାରତ ଗୁଞ୍ଜରିତ ହେଉଛି ବୋଲି ଅଭିଭାଷଣ ରଖିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣ ଆସିବାକୁ ଚାହିଁବେ କି? ମୁଁ କହିଲି, ମୁଁ ନିଶ୍ଚୟ ଯିବି, ଯେହେତୁ ସମସ୍ତଙ୍କ ସାଙ୍ଗରେ ମୋର ଆଜି ଦେଖା, ଆପଣମାନଙ୍କ ସାଙ୍ଗରେ ଦେଖା ହେଇପାରିବ। ବନ୍ଧୁଗଣ, ଆଜି ବହୁତ ବଡ଼ ଦିନ, ବହୁତ ବଡ଼ ଦିନ, ଐତିହାସିକ ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି କାହିଁ ଆମେ ସମସ୍ତେ ଏକାଠି ହେଇଛୁ। ଆଜି ଅଯୋଧ୍ୟା ଠାରେ ରାମ ମନ୍ଦିର ର ପ୍ରାଣ ପ୍ରତିଷ୍ଠା ହେଲା। ଆମର ରାମ ଲଲା ବହୁତ ସୁନ୍ଦର ମନ୍ଦିର ତାଙ୍କର ତିଆରି ହେଇଛି। ଆମ ରାମ ଲଲା ଭଗବାନ ପ୍ରତିଷ୍ଠାପିତ ହେଲେ, ଏଇଟା ବହୁତ ବଡ଼ କଥା ହେଇଛି। 500 ବର୍ଷର ଯୁଦ୍ଧ ପରେ, ସଂଘର୍ଷ ପରେ ଆମେ ଏଇ କାର୍ଯ୍ୟ କରିପାରିଛୁ। ବହୁତ ଝଞ୍ଝାବାତ, ବହୁତ ବିରୋଧ, ବହୁତ ସଂଘର୍ଷ, ଆଉ ତାପରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏ କାମଟା ହେଇପାରିଛି। ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ। ମୁଁ ବାରମ୍ବାର ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ମୋର ସମସ୍ତ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ଭଉଣୀମାନଙ୍କୁ କହିବାକୁ ଚାହିଁବି ଯେ ଏଇଟା କେବଳ ହିନ୍ଦୁମାନଙ୍କ ପାଇଁ ବଡ଼ କଥା ହେଇନାହିଁ। ଏଇଟା 140 କୋଟି ଭାରତୀୟ, ଭାରତବାସୀଙ୍କ ପାଇଁ ବହୁତ ବଡ଼ କାମ ପ୍ରଧାନମନ୍ତ୍ରୀ କରିଛନ୍ତି। 140 କୋଟି, ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ରାମ ଅଛନ୍ତି। ରାମ ଆମର ଦେଶର ପ୍ରତୀକ ଅଛନ୍ତି ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଭାରତର ଆଦର୍ଶରେ ରାମ ଅଛନ୍ତି, ଭାରତର ଆସ୍ଥାରେ ରାମ ଅଛନ୍ତି, ଭାରତର ଦିବ୍ୟତାରେ ରାମ ଅଛନ୍ତି।